ଦିନକୁ ଦିନ ସୋରରେ ବଢୁଛି ଚୋରଙ୍କ ରାଜ୍। ପୋଲିସର ହାତ ଖାଲି। ଜାଗର ପାଇଁ ଘରେ କେହି ନଥିବା ବେଳେ ଏହାର ସୁଯୋଗ ନେଇ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ସୂଚନା ଅନୁସାରେ ସୋର ଥାନା ଜଡ଼ିଦା ପଞ୍ଚାୟତ ପାଟୁଳିଦା ଗ୍ରାମର ସୁଦାମ ରାଉତଙ୍କ ଝିଅ ଆଦ୍ୟାଶା ରାଉତ ସାରେ ଗାମା ପାରେ ଗୀତ ଗାଇ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ସେ ବିଭିନ୍ନ ସ୍ଥାନକୁ ଭଜନ ପରିବେଷଣ କରିବାକୁ ଯାଆନ୍ତି। ଗତକାଲି ଜାଗର ପାଇଁ ସେ ଭଜନ ପରିବେଷଣ କରିବାକୁ ଅନନ୍ତପୁର ଯାଇଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘର ଚାବି ଭାଙ୍ଗି ଗଡରେଜରେ ଥିବା 95,600 ନଗଦ ଟଙ୍କା ସମେତ ସୁନାହାର, କାନଫୁଲ, ମୁଦି ଚୋରି କରିଥିଲେ। ପରିବାର ଲୋକେ ଘରକୁ ଫେରି ଚୋରି ବାବଦରେ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
କ'ଣ ନାଁଟା କହିଲେ?
ଚନ୍ଦ୍ରକାନ୍ତି ରାଉତ।
କେଉଁଠି ଘର?
ଆଡ଼ିଆ।
କ'ଣ ହେଇଛି ଘର?
କାଲି ସନ୍ଧ୍ୟାବେଳେ ଆମେ ଝିଅର ପ୍ରୋଗ୍ରାମ୍ ଥିଲା, ଯାଇଥିଲୁ। ଆସିକି ରାତିରେ ପହଞ୍ଚିଲା ବେଳକୁ ଦେଖିଲୁ ଚାବି ଭାଙ୍ଗି ଦେଇଛନ୍ତି। ଘର ଜିନିଷପତ୍ର ସବୁ ଖେଳ ହେଇକି ଚାରିଆଡ଼େ ପଡ଼ିଛି। କାନଫୁଲ ତିନିଟା ଥିଲା, ଧାନ ବିକ୍ରି ପଇସା କିଛି ଥିଲା, ଆଉ ଚେନ୍ ଗୋଟେ ଥିଲା, ମୁଦିଟେ, ଆଉ କ'ଣ କାଗଜପତ୍ର ଥିଲା, ଏସବୁ ନେଇଛନ୍ତି ଆଉ।
କେମିତି ପଶୁଛନ୍ତି କ'ଣ କିଛି ଜଣାପଡ଼ିଲା ନା କ'ଣ କିଛି?
ହଁ, ତ ଆସିଥିଲେ, ଦେଖିକି ଯାଇଛନ୍ତି ସମସ୍ତେ।
ଆଉ ପୋଲିସ ଆସିଥିଲେ ନା?
ଆଜ୍ଞା।
କ'ଣ ଦେଖିଲେ?
ଏଇ ଦେଖିଲେ, ଏଇ ଜିନିଷପତ୍ର ଖୋଲା ହେଇକି ସବୁ ପଡ଼ିଛି ବିଛଣା ଉପରେ ସବୁ।
କେତେ ପଇସା ଥିଲା, କ'ଣ କେତେ କ'ଣ କ'ଣ ସବୁ ସାମଗ୍ରୀ ଥିଲା?
95,000 ଟଙ୍କା।
ଆଉ କ'ଣ କ'ଣ ସୁନା କେତେଟା କ'ଣ ହାର?
ହଁ, କାନଫୁଲ ଦୁଇଟା, ନାକଫୁଲ ଆଉ ସୁନା ଚେନ୍ ଗୋଟେ, ଆଉ ରୂପା ଜିନିଷ ଏମିତି ଛୋଟ ମୋଟ।
କାହାକୁ ସନ୍ଦେହ କରୁଛନ୍ତି ନା ସେମିତି?
ନା, ସନ୍ଦେହ ସେମିତି ତ ଆମେ ତ କିଛି ଜାଣିପାରୁନାହୁଁ।
ବାଲେଶ୍ୱର ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।